ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନିକଟରେ ବ୍ରିକ୍ସ ସମ୍ମିଳନୀ କଥା ଆପଣମାନଙ୍କର ପ୍ରାୟ ପ୍ରାୟ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଥିବ। ଗୁରୁତ୍ୱପୂର୍ଣ୍ଣ ଖବର ଏଥିରେ କି ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ବୈଠକ ସମ୍ବନ୍ଧରେ ଏକ ବିରାଟ ଆଲୋଚନା ସାମ୍ନାକୁ ଆସିଥିଲା। କିନ୍ତୁ ମଜା କଥା ହେଉଛି କି ଏହି ବୈଠକର ବହୁ ସ୍ଥାନରେ ଯେତେବେଳେ ଆପଣମାନେ ଏହାର ଭିଡ଼ିଓ ଦେଖିବେ କିମ୍ବା ଫଟୋଚିତ୍ର ଦେଖିବେ, ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ହାତରେ ଏକ ବ୍ରିକ୍ସ ଟଙ୍କା ରହିଥିଲା। ବାରମ୍ବାର ସେ ଏହାକୁ ପ୍ରଦର୍ଶନ କରିଥିଲେ ଏବଂ ବ୍ରିକ୍ସ ଟଙ୍କାକୁ ନେଇ ଏକ ବଡ଼ ବୋବାଲ ମଧ୍ୟ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। କୁହାଯାଉଛି କି ବ୍ରିକ୍ସ ଟଙ୍କା ଡଲାରର ଏକ ବିକଳ୍ପ। ଡଲାରର ସାମର୍ଥ୍ୟ, ଡଲାରର ପ୍ରଚଳନକୁ ହ୍ରାସ କରିବାକୁ ହେଲେ, ଡଲାରର ମୂଲ୍ୟ ଖସେଇବାକୁ ହେଲେ ମୋଟାମୋଟି ବ୍ରିକ୍ସ ଟଙ୍କାର ଏକ ବଡ଼ ଭୂମିକା ରହିଛି। କାରଣ ଏଥିରେ ପ୍ରାୟ ପ୍ରାୟ ନଅଟି ଦେଶ ତ ରହିଛନ୍ତି, କିନ୍ତୁ ମୂଳ ଦେଶ ଯେଉଁମାନେ, ସାଉଥ ଆଫ୍ରିକା ହେଲା, ବ୍ରାଜିଲ ହେଲା, ଭାରତ, ରଷିଆ, ଚାଇନା ହେଲା, ଏମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ବ୍ୟାପାର ପାଇଁ ଏହି ବ୍ରିକ୍ସ ଟଙ୍କା ଏକ ବଡ଼ ଧରଣର ଭୂମିକାକୁ ନିଭେଇବ। ଏଇ ଭଳି ଏକ ବିଚାର ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଦେଖାଦେଇଥିଲା। ସମ୍ଭବତଃ ବ୍ରିକ୍ସକୁ ବା ବ୍ରିକ୍ସ ସମ୍ମିଳନୀକୁ ପରଖିବା ପାଇଁ ବହୁ ଆଗରୁ ରାଷ୍ଟ୍ରପତି ନିର୍ବାଚନର ଅଭିଭାଷଣ ସମ୍ବନ୍ଧରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ନିଜର କଥା ପ୍ରକାଶ କରିଥିଲେ, ସେତେବେଳେ ସେ କହିଥିଲେ କି ଡଲାରକୁ ମଜବୁତ କରିବା ପାଇଁ ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ଅନେକ ପ୍ରକାରର ଆଇନ ପ୍ରଣୟନ କରିବେ ଏବଂ ଯେ କେହି ନ ମାନିବ କାର୍ଯ୍ୟାନୁଷ୍ଠାନ ନେବ ଆମେରିକା। କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ବ୍ରିକ୍ସ ଟଙ୍କାକୁ ନେଇ ଚିନ୍ତା ଘାରିଥିବା କଥା ମଧ୍ୟ ଆଲୋଚନା ହେଉଛି। ଯଦି ଆପଣମାନେ ଏଇ ଟଙ୍କାକୁ ଦେଖିବେ, ପ୍ରକୃତରେ ପ୍ରଥମ କଥା ହେଲା, ଏହି ଟଙ୍କା ରଷିଆର କୌଣସି ଏକ ସରକାରୀ ମୁଦ୍ରଣ ବା ରଷିଆ ସରକାରୀ ସ୍ତରରେ ଏହି ଟଙ୍କାକୁ ନିର୍ମାଣ କରିନାହିଁ। ବରଂ କୁହାଯାଉଛି କି ଭ୍ଲାଦିମିର ପୁଟିନଙ୍କୁ କେହି ଜଣେ ଏହି କାଗଜ ଖଣ୍ଡକୁ ଉପହାର ସୂତ୍ରରେ ଦେଇଥିଲେ, ଯାହାକୁ ପୁରା ବ୍ରିକ୍ସ ସମ୍ମିଳନୀରେ ଭ୍ଲାଦିମିର ପୁଟିନ ସମସ୍ତଙ୍କୁ ଦେଖାଇଥିଲେ। ଆପଣମାନେ ଯଦି ଟଙ୍କାକୁ ଦେଖିବେ, ଅବଶ୍ୟ ଏହି ଟଙ୍କା ଅନେକ ଦିନ ଆଗରୁ ଇଣ୍ଟରନେଟରେ ଉପଲବ୍ଧ ଥିଲା, କିନ୍ତୁ ଏବେ ଏହାର ଚର୍ଚ୍ଚା ଜୋର ଧରିଛି। ଟଙ୍କାକୁ ଯଦି ଆପଣ ଦେଖିବେ, ଏଥିରେ ସାଉଥ ଆଫ୍ରିକା ହେଲା, ବ୍ରାଜିଲ ହେଲା, ଚାଇନା ହେଲା, ରଷିଆ ହେଲା, ଭାରତର ରାଷ୍ଟ୍ରୀୟ ଧ୍ୱଜର ଚିହ୍ନ ସିଧାସଳଖ ରହିଛି। ଏପରିକି ବିଭିନ୍ନ ପ୍ରକାରର ଐତିହ୍ୟ ସ୍ମାରକୀ ମଧ୍ୟ ରହିଛି, ଯେମିତି ଭାରତୀୟ ପତାକା ପଛରେ ତାଜମହଲ ରହିଛି, ରଷିଆର ପତାକା ପଛରେ କ୍ରେମଲିନ ରହିଛି, ଚାଇନାର ପତାକା ପଛରେ ଡ୍ରାଗନ ରହିଛି ଏବଂ ଦକ୍ଷିଣ ଆଫ୍ରିକାର ପତାକା ପଛରେ ପ୍ରାୟ ପ୍ରାୟ ସେତେବେଳେ କ୍ରୀତଦାସ ପ୍ରଥା ବିରୁଦ୍ଧରେ ଯେଉଁ ବିରାଟ ଆନ୍ଦୋଳନ ରହିଥିଲା, ଏହାର ପ୍ରତିଛବି ରହିଛି। ତେଣୁ ମୋଟାମୋଟି ଭାବରେ ଏବେ ଏହାକୁ ନେଇ ବି କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଦାବି କରୁଛନ୍ତି କି ପ୍ରକୃତରେ ଯଦି ବ୍ରିକ୍ସ ଟଙ୍କା ଆସିବ, ଭାରତୀୟ ଝଣ୍ଡା ପଛରେ କ'ଣ ତାଜମହଲ ରହିବ କି? ଭାରତରେ ଏମିତି ବହୁ ଐତିହାସିକ ସ୍ମାରକୀ ରହିଛି। ସମ୍ଭବତଃ ଆଗକୁ ଚାଲି ଯଦି ବ୍ରିକ୍ସ ଟଙ୍କା ପ୍ରଚଳନ ହୁଏ, ତାହେଲେ ତାଜମହଲ ଜାଗାରେ ଆଉ କିଛି ରହିପାରେ ଏବଂ ଚାଇନାର ଡ୍ରାଗନ ଜାଗାରେ ନିଶ୍ଚିତ ମାତ୍ରାରେ the Great Wall of China ମଧ୍ୟ ସ୍ଥାନିତ ହୋଇପାରେ। ତେବେ କଥା ହେଉଛି କି ବ୍ରିକ୍ସ ଟଙ୍କା କେବେ ବ୍ୟବହାର ହେବ, କେମିତି ବ୍ୟବହାର ହେବ, କିଏ ବ୍ୟବହାର କରିବ, ଏହାର ପ୍ରଚଳନ କେମିତି ହେବ? ଅନେକ ଗୁଡ଼ିଏ ପ୍ରଶ୍ନକୁ ଯଦି ଆପଣ ଗୁନ୍ଥିବେ, ଏହା ସମ୍ଭବତଃ ବର୍ତ୍ତମାନ ପରିସ୍ଥିତିରେ ନୁହଁ, ଏହା ସମ୍ଭବତଃ ଭବିଷ୍ୟତର କଥା। ଭ୍ଲାଦିମିର ପୁଟିନ ଯେତେବେଳେ ଏ ବିଷୟରେ ଆଲୋକପାତ କରିଥିଲେ, ସେ କହିଥିଲେ କି ବର୍ତ୍ତମାନ ବ୍ରିକ୍ସ ଟଙ୍କାକୁ ନେଇ ସମ୍ଭବତଃ କୌଣସି ପ୍ରକାରର ନିର୍ଣ୍ଣାୟକ ସ୍ଥିତିରେ ବ୍ରିକ୍ସ ଦେଶମାନେ ପହଞ୍ଚି ନାହାନ୍ତି। ଏହା ଏକ ଭବିଷ୍ୟତର କଥା। ଆପଣମାନେ ଜାଣିଥିବେ, ୟୁରୋପରେ ୟୁରୋ ପ୍ରଚଳନ ହୁଏ। ପ୍ରଥମେ ୟୁରୋପିଆନ ସଂଘରେ ୟୁରୋ ପ୍ରଚଳନ ହେବା ପରେ ପରେ ଧୀରେ ଧୀରେ ଏହି ଦେଶମାନେ ନିଜର ଟଙ୍କାକୁ ମଧ୍ୟ ୟୁରୋରେ ପରିବର୍ତ୍ତନ କରିଦେଇଥିଲେ। ଯେମିତିକି ଫ୍ରାନ୍ସର ଫ୍ରାଙ୍କ ବ୍ୟବହାର ହେବା ଜାଗାରେ ୟୁରୋ ବ୍ୟବହାର ହେଉଛି, ଜର୍ମାନୀର ନିଜର ଟଙ୍କା ବଦଳରେ ୟୁରୋ ବ୍ୟବହାର ହେଉଛି। ତାହେଲେ କ'ଣ ବ୍ରିକ୍ସ ଟଙ୍କା ଆସିଲା ପରେ ଭାରତର ଯେଉଁ ଟଙ୍କା ରହିଛି, ଏହା ବଦଳି ଯାଇ ବ୍ରିକ୍ସ ଟଙ୍କା ବ୍ୟବହାର ହେବ କି? ଏହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯଦି ଆମ ପୁଟିନଙ୍କ ଭାଷାକୁ ଦେଖିବା, ତାହେଲେ ସମ୍ଭବତଃ ପୁଟିନ ଏବେ ବ୍ରିକ୍ସ ଟଙ୍କା ଅପେକ୍ଷା ସ୍ୱିଫ୍ଟର ବିକଳ୍ପ ଖୋଜିବାରେ ବ୍ୟାପକ ଚିନ୍ତାଗ୍ରସ୍ତ ବୋଲି ଜଣାପଡ଼ିଛି। ସ୍ୱିଫ୍ଟ କ'ଣ, ଏକଥା ଆମେ ଗତ ଖବର ମାଧ୍ୟମରେ ଆପଣମାନଙ୍କୁ ଡିଟିଭି ଓଡ଼ିଆ ଜରିଆରେ ଜଣାଇଥିଲେ। ବର୍ତ୍ତମାନ କଥା ଯଦି ଦେଖିବା, ସ୍ୱିଫ୍ଟ ଏକ ଏମିତି ସଂସ୍ଥା ଯାହାଦ୍ୱାରା ସମ୍ପୂର୍ଣ୍ଣ ଅନ୍ତରାଷ୍ଟ୍ରୀୟ ବିଶ୍ୱ ବାଣିଜ୍ୟ ପର୍ଯ୍ୟବେସିତ। ବିନା ସ୍ୱିଫ୍ଟରେ କୌଣସି ପ୍ରକାରର ଟଙ୍କା ଲେନଦେନ କାର୍ଯ୍ୟ ହୋଇପାରିବ ନାହିଁ। ଆପଣ ଯଦି କାହାକୁ, ଆମେରିକା ହଉ, ଜର୍ମାନ ହଉ, ଫ୍ରାନ୍ସ ହଉ, ଇଟାଲୀ ହଉ, ନ୍ୟୁଜିଲାଣ୍ଡ ହଉ, ଏମାନଙ୍କୁ ଟଙ୍କା ପଠାଇବାର ଅଛି, ତାହେଲେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି କାମ ବିନା ସ୍ୱିଫ୍ଟ ଜରିଆରେ କରାଯାଇପାରିବ ନାହିଁ। ଆପଣମାନେ କହିବେ, ଆମର ନିର୍ଦ୍ଦିଷ୍ଟ ବ୍ୟାଙ୍କ ପରିଚାଳିତ, କିନ୍ତୁ ଏହି ବ୍ୟାଙ୍କ ମାନେ ମଧ୍ୟ ସ୍ୱିଫ୍ଟ ମାଧ୍ୟମରେ ବାଣିଜ୍ୟକୁ ହେଉଥିବା ବା ବାଣିଜ୍ୟରେ ଲାଗୁଥିବା ଟଙ୍କା ଲେନଦେନ କାରବାର କରିବା ପାଇଁ ସ୍ୱିଫ୍ଟ ଦ୍ୱାରା ହିଁ କରିଥାନ୍ତି ଏବଂ ସ୍ୱିଫ୍ଟ ଉପରେ ନିର୍ଭରଯୋଗ୍ୟ। ଏବଂ ସବୁଠାରୁ ବିଡ଼ମ୍ବନା କଥା ହେଲା, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ରୁଷକୁ ସ୍ୱିଫ୍ଟରୁ ବାଦ ଦିଆଯାଇଛି। ସ୍ୱିଫ୍ଟର ଦେଶ ତାଲିକାରୁ ରୁଷକୁ କାଢ଼ି ଦିଆଯାଇଛି। ତେଣୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବ୍ୟାପାର କରିବା, ଡଲାରକୁ ବିଭିନ୍ନ ସ୍ଥାନକୁ ପଠାଇବା, ଲେନଦେନ କରିବା, ରଷିଆ ଟଙ୍କାକୁ ପ୍ରଚଳନ କରିବା ଆଦି ଇତ୍ୟାଦିର ଗମ୍ଭୀର କ୍ଷତି ରୁଷ ଉପରେ ପହଞ୍ଚିଛି। ତେଣୁ ରୁଷ ଚାହୁଁଛି ବିଧିବଦ୍ଧ ଭାବରେ ସ୍ୱିଫ୍ଟର ଏକ ବିକଳ୍ପ ଏମିତି ହଉ କି ବିନା ସ୍ୱିଫ୍ଟରେ ବି ରଷିଆ ଅନ୍ୟାନ୍ୟ ଦେଶ ସହ ବ୍ୟାପାର କରିପାରିବ। ଖାସ କରି ଯଦି ଧରାଯାଏ ଚାଇନା ହଉ, ଭାରତ ହଉ, ବ୍ରାଜିଲ ହଉ, ସାଉଥ ଆଫ୍ରିକା ହଉ, ଏମାନଙ୍କର ଯେଉଁ ବ୍ୟାପାରିକ ପ୍ରଚଳନ ରହିଛି, ଏଥିରେ ବିନା ସ୍ୱିଫ୍ଟରେ ଏହି ବ୍ୟାପାର କରାଯାଉ। ଆଉ ଏକ ବଡ଼ ଖବର ହେଲା କି ବ୍ରିକ୍ସ ଟଙ୍କାର ପଛପଟେ ଯଦି ଆପଣ ଦେଖିବେ, ଏଥିରେ ଏମିତି ଦୁଇ ତିନିଟି ଜିନିଷ ଦେଇଛି ଯାହା ସମ୍ଭବତଃ ଆଗାମୀ ଦିନରେ ମଧ୍ୟ ଏହାକୁ ପ୍ରଚଳନ କରିବା ଅସମ୍ଭବ। କାରଣ ସ୍ୱିଫ୍ଟ ଟଙ୍କାର ପଛପଟେ ବ୍ରାଜିଲର ପତାକା ରହିଛି, ସ୍ୱିଫ୍ଟ ଟଙ୍କାର ପଛପଟେ ଆର୍ଜେଣ୍ଟିନାର ପତାକା ରହିଛି। ଆର୍ଜେଣ୍ଟିନା ଆମେରିକାର ଦ୍ୱାରା ପ୍ରଭାବିତ ହୋଇଥିବାରୁ ବ୍ରିକ୍ସରେ ଯୋଗ ଦେବା ପାଇଁ ଖୋଲାଖୋଲି ଆର୍ଜେଣ୍ଟିନାର ସରକାର ମନା କରିଦେଲେ। ବ୍ରିକ୍ସ ଟଙ୍କା ପଛପଟେ ଆପଣ ଜିମ୍ବାୱେର ମଧ୍ୟ ଜାତୀୟ ଧ୍ୱଜ ଦେଖିବେ, କିନ୍ତୁ ଜିମ୍ବାୱେ ଏମିତି ଏକ ଦେଶ, ନା ତ ବ୍ରିକ୍ସ ନା ତ ସେଭଳି କୌଣସି ଅନ୍ତରାଷ୍ଟ୍ରୀୟ ସଂଗଠନରେ ତାହାର ଯୋଗଦାନ ନାହିଁ ବା ସେ ସଦସ୍ୟ ନୁହଁ। ଏଥିରେ ଗୁରୁତ୍ୱପୂର୍ଣ୍ଣ ହେଲା କାଜାକିସ୍ତାନର ପତାକା ମଧ୍ୟ ଲାଗି ଏବଂ କାଜାକିସ୍ତାନ ରଷିଆର ସମ୍ପର୍କ ଅତ୍ୟନ୍ତ ଉତ୍ତମ। ରଷିଆ ଭାରି ମାତ୍ରାରେ କାଜାକିସ୍ତାନରୁ କୃଷିଜାତ ଦ୍ରବ୍ୟର ଆମଦାନୀ କରିଥାଏ। ଏକଦା ରଷିଆ କାଜାକିସ୍ତାନକୁ ମଧ୍ୟ ଅନୁରୋଧ କରିଥିଲା ବ୍ରିକ୍ସରେ ସାମିଲ ହେବା ପାଇଁ, କିନ୍ତୁ ରୋକଠୋକ କାଜାକିସ୍ତାନ ବ୍ରିକ୍ସରେ ସାମିଲ ହେବା ପାଇଁ ମନା କରିଦେଇଥିଲା। ଫଳରେ ଏବେ କାଜାକିସ୍ତାନର ଯେତିକି ବି କୃଷିଜାତ ଦ୍ରବ୍ୟ ରଷିଆ ଆମଦାନୀ କରୁଥିଲା, ଏହା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ତେଣୁ ମୋଟାମୋଟି ବ୍ରିକ୍ସ ଟଙ୍କା ପଛପଟେ ଏମିତି କିଛି ଦେଶର ଜାତୀୟ ପତାକା ରହିଛି ଯେଉଁମାନେ ବ୍ରିକ୍ସ ସହ କୌଣସି ସମ୍ପର୍କ ରଖିନାହାନ୍ତି। ତେଣୁ ମୋଟାମୋଟି ଭାବରେ ଏହି ଟଙ୍କା ସମ୍ଭବତଃ ବର୍ତ୍ତମାନ ତ ପ୍ରଚଳନ ହେବାର ନାହିଁ। ଟଙ୍କାକୁ ନେଇ ଯେକୌଣସି ଆକଳନ କରାଗଲେ ବି ଏହା ଆଗାମୀ ଆଉ କିଛି ବର୍ଷର ଭବିଷ୍ୟତ। ତେଣୁ ମୋଟାମୋଟି ଏଭଳି ଟଙ୍କାକୁ ସିଧାସଳଖ ଭ୍ଲାଦିମିର ପୁଟିନ ହାତରେ ଧରି ସମସ୍ତଙ୍କୁ ଦେଖେଇବାର ମାନେ କ'ଣ? ମାନେ ହେଉଛି ସିଧାସଳଖ ଏକ ମେସେଜ ବା ସନ୍ଦେଶ ଯାହା ଆମେରିକା ପାଇଁ ଉଦ୍ଦିଷ୍ଟ। ତେଣୁ ଆଗକୁ ଚାଲି ଡଲାରକୁ କ୍ଷତି ପହଞ୍ଚାଇବା, ଡଲାରର ମୂଲ୍ୟ ହ୍ରାସ ଘଟାଇବା, ପ୍ରଚଳନରେ ସେଭଳି କୌଣସି ଯେଉଁ ଦ୍ରୁତ ଗତି ରହିଛି ଡଲାରର, ଏହାକୁ କମାଇବାକୁ ହେଲେ ବ୍ରିକ୍ସକୁ ନିର୍ଦ୍ଧାରିତ ଭାବରେ ଏକ ରଣନୀତି ଆପଣେଇବାକୁ ପଡ଼ିବ। ଏହି ଆଲୋଚନା ହେଉଥିଲେ ମଧ୍ୟ ତେଣୁ ବ୍ରିକ୍ସ ଟଙ୍କାର ବାସ୍ତବ ପରିକଳ୍ପନା ସତ୍ୟଠାରୁ ଅତ୍ୟନ୍ତ ଦୂରରେ। କେବଳ ଆମେରିକାକୁ ଏକ ସନ୍ଦେଶ ଦେବା ପାଇଁ ଏହା ଉଦ୍ଦିଷ୍ଟ। ସମ୍ଭବତଃ ପୁଟିନଙ୍କର ଇଶାରା ସେଇ ଦିଗରେ ବ୍ରିକ୍ସ ସମ୍ମିଳନୀରେ ରହିଥିଲା ବୋଲି ଆଲୋଚନା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।